ମୁଣ୍ଡ କଟିଯିବା ପରେ ଗୋଟେ ଜୀବ କେତେ ସମୟ ପର୍ଯ୍ୟନ୍ତ ବଞ୍ଚିପାରିବ? ଅତି ବେଶୀରେ 1 ମିନିଟ୍ କିମ୍ବା 2 ମିନିଟ୍। ଏହାଠାରୁ ତ ଅଧିକ ସମୟ ବଞ୍ଚିବା ସମ୍ଭବ ନୁହେଁ। କିନ୍ତୁ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଜୀବ ବିଷୟରେ କହିବି, ଯାହାର ମୁଣ୍ଡ କଟିଯିବା ପରେ ମଧ୍ୟ 18 ମାସ ଅର୍ଥାତ୍ ଦେଢ଼ ବର୍ଷ ପର୍ଯ୍ୟନ୍ତ ଜୀବିତ ରହିଥିଲା। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ କିମ୍ବା ଗୁଜବ ଲାଗୁଥାଇପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ଆଜିର ଏହି ଭିଡ଼ିଓଟି କୌଣସି ବ୍ୟକ୍ତିବିଶେଷ କିମ୍ବା କୌଣସି ପ୍ରାକୃତିକ ଜାଗା ଉପରେ ନୁହେଁ, ବରଂ ଏକ ଅସାଧାରଣ କୁକୁଡ଼ା ଉପରେ ଆଧାରିତ ଅଟେ। ଏହି କୁକୁଡ଼ାଟି ପ୍ରଥମରୁ ଏକ ସାଧାରଣ କୁକୁଡ଼ା ଥିଲା, ହେଲେ ଏହା ସହ ଘଟିଥିବା ଏକ ଘଟଣା ତାକୁ ଅସାଧାରଣ କରିଦେଇଥିଲା। ଏହି ଆଶ୍ଚର୍ଯ୍ୟମୟ ଘଟଣା ବିଷୟରେ ଜାଣିବା ପୂର୍ବରୁ କିଛି ନୂଆ ଶିଖିବା ଚ୍ୟାନେଲର ପୁଣି ଏକ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଘଟଣାଟି 1945 ମସିହାର। କୋଲୋରାଡୋର ଜଣେ ଚାଷୀ ଲର୍ଡ ୱେଲସନ୍ ରାତ୍ରି ଭୋଜନ ପାଇଁ ନିଜ ଫାର୍ମରୁ ଏକ କୁକୁଡ଼ା ଆଣିଥିଲେ। ଯେତେବେଳେ ସେ ନିଜ କୁରାଢ଼ୀରେ କୁକୁଡ଼ାର ବେକ ହାଣିବା ପାଇଁ ବାହାରିଲେ, କୁରାଢ଼ୀଟି କୁକୁଡ଼ାର ବେକରେ ବାଜି ମୁଣ୍ଡକୁ ଶରୀରରୁ ଅଲଗା କରିଦେଲା। ସବୁଠୁ ଚମତ୍କାର କଥା ହେଲା, ଶରୀରର ମୁଣ୍ଡ ଅଲଗା ହେବା ପରେ ମଧ୍ୟ କୁକୁଡ଼ାଟି ପୁଣି ଥରେ ଠିଆ ହେଲା। ଏହା ଦେଖି ଲୟଡ଼କୁ ପ୍ରଥମେ ଆଶ୍ଚର୍ଯ୍ୟ ଲାଗିଥିଲା, ହେଲେ ପରେ ସେ ଭାବିଥିଲେ ଯେ ଏହି କୁକୁଡ଼ାଟି ଅନ୍ୟ କୁକୁଡ଼ାଙ୍କ ପରି କିଛି ସମୟ ପରେ ମରିଯିବ। ଏହାପରେ ଲୟଡ଼ ନିଜ ଚେୟାରରେ ବସି କୁକୁଡ଼ାର ମୃତ୍ୟୁକୁ ଅନାଇ ରହିଲେ। ହେଲେ ମୁଣ୍ଡ ନଥିବା ଏହି କୁକୁଡ଼ାଟି ଏପଟ ସେପଟ ଦୌଡ଼ୁଥାଏ ଏବଂ ଏହାର କିଛି ସମୟ ପରେ ଲୟଡ଼ଙ୍କ ସାମ୍ନାରେ ଆଉ ଏକ ଚମତ୍କାର ଘଟଣା ଘଟିଲା, ଯାହାକୁ ଦେଖିବା ପରେ ନିଜେ ଲୟଡ଼ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଘଟଣାଟି ଏହା ଥିଲା ଯେ ମୁଣ୍ଡ ନଥିବା କୁକୁଡ଼ାର ଶରୀରରୁ କିଛି ଶବ୍ଦ ବାହାରୁଥିଲା। ମୁଣ୍ଡ ନଥିବା କୁକୁଡ଼ା କିପରି ଶବ୍ଦ ସୃଷ୍ଟି କରିପାରୁଛି, ଏହା ଲୟଡ଼କୁ ଚମତ୍କାର ଲାଗିଲା ଏବଂ ସେ ସେହି ମୁଣ୍ଡବିହୀନ କୁକୁଡ଼ାକୁ ପାଳିବା ପାଇଁ ଯୋଜନା କଲେ। କିନ୍ତୁ ମନରେ ତାଙ୍କର ଗୋଟିଏ ଆଶଙ୍କା ଥାଏ ଯେ କୁକୁଡ଼ାଟି ଅଧିକ ସମୟ ପର୍ଯ୍ୟନ୍ତ ଜୀବିତ ରହିବ ନାହିଁ। ପରବର୍ତ୍ତୀ ସମୟରେ ଲୟଡ଼ ସେହି କୁକୁଡ଼ାକୁ ଏକ ବାକ୍ସ ଭିତରେ ବନ୍ଦ କରି ରଖିଦେଲେ। ପରଦିନ ସକାଳେ ଯେତେବେଳେ ସେହି ବାକ୍ସ ଖୋଲିଲା, କୁକୁଡ଼ାକୁ ଦେଖି ଲୟଡ଼ ଏବଂ ତାଙ୍କ ପରିବାର ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ। ମୁଣ୍ଡ ନଥାଇ ମଧ୍ୟ ସେ ପର୍ଯ୍ୟନ୍ତ କୁକୁଡ଼ାଟି ଜୀବିତ ଥିଲା। ପରେ ପରେ ଲୟଡ଼ ଏହି କୁକୁଡ଼ାଟିର ନାମ ମାଇକ୍ ରଖିଲେ। ଚାହୁଁ ଚାହୁଁ ଏହି କୁକୁଡ଼ାଟି ମାଇକ୍ ଦ ହେଡଲେସ୍ ଚିକେନ୍ ନାମରେ ବିଶ୍ୱବିଖ୍ୟାତ ହୋଇଗଲା। ଏହି ଘଟଣା ସେହି ସମୟରେ ଆମେରିକୀୟ ଖବରକାଗଜରେ ପ୍ରସିଦ୍ଧି ଲାଭ କରିଥିଲା। ଏହି ମୁଣ୍ଡବିହୀନ କୁକୁଡ଼ା ବିଷୟରେ ଶୁଣିବା ମାତ୍ରେ ସମସ୍ତେ ଆଚମ୍ବିତ ହୋଇଯାଉଥିଲେ। ଅନ୍ୟପକ୍ଷରେ ଲୟଡ଼ ମାଇକ୍କୁ ଖାଦ୍ୟ ଦେବା ଏବଂ ପାଣି ପିଆଇବାର କୌଶଳ ପାଇସାରିଥିଲେ। ଲୟଡ଼ ମାଇକ୍କୁ ଡ୍ରପର ସାହାଯ୍ୟରେ ପାଣି ଏବଂ ଖାଦ୍ୟ ଦେଉଥିଲେ। ମାଇକ୍ ପାଇଁ ଲୟଡ଼ ମଧ୍ୟ ପ୍ରସିଦ୍ଧି ଲାଭ କରିଥିଲେ ଏବଂ ସେ ମାଇକ୍କୁ ନେଇ ଖୁବ୍ ଟଙ୍କା ରୋଜଗାର କରୁଥିଲେ। ହେଲେ ଦିନେ ଖାଦ୍ୟ ଖାଉଥିବା ସମୟରେ ଖାଦ୍ୟର ଏକ ଟୁକୁଡ଼ା ମାଇକ୍ର ତଣ୍ଟିରେ ଲାଗିଯିବାରୁ ତାର ଅକାଳରେ ମୃତ୍ୟୁ ହୋଇଗଲା। ଏହି ଅକାରଣ ମୃତ୍ୟୁ ପୂର୍ବରୁ ମାଇକ୍ ନିଜ ମୁଣ୍ଡ ବିନା 18 ମାସ ଅର୍ଥାତ୍ ଦେଢ଼ ବର୍ଷ ପର୍ଯ୍ୟନ୍ତ ଜୀବିତ ରହିଲା, ଯାହାକି କୌଣସି ଚମତ୍କାର ଏବଂ ଆଶ୍ଚର୍ଯ୍ୟ ଠାରୁ କମ୍ ନୁହେଁ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର ଆମକୁ କମେଣ୍ଟ କରି ଜଣାନ୍ତୁ। ଆପଣ କମେଣ୍ଟ କରିଥିବା ଟପିକ୍ ଉପରେ ଭିଡ଼ିଓ କରିବା ପାଇଁ ଆମେ ପ୍ରଚେଷ୍ଟା କରିବୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଦୟାକରି ଗୋଟିଏ ଲାଇକ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ଆମର ନିହାତି ଆବଶ୍ୟକ। ସେଥିପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ହଁ ସାଙ୍ଗମାନେ, 10,000 ସବସ୍କ୍ରାଇବର ହେବା ପରେ ମୁଁ ଆପଣମାନଙ୍କୁ କିଛି ସରପ୍ରାଇଜ୍ ଦେବି। ସେଥିପାଇଁ ଜଲ୍ଦି ଜଲ୍ଦି 10,000 ସବସ୍କ୍ରାଇବ୍ ମଧ୍ୟ ପୂର୍ଣ୍ଣ କରନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।